ତ ଏଇଟା ହେବାକୁ ଯାଉଛି ଗୋଟେ ଘୋଷ୍ଟ ହଣ୍ଟିଂ ବାଲା ବ୍ଲଗ। ମୋ ପଛପଟେ ଆପଣ ଦେଖିପାରୁଥିବେ ଲିଫ୍ଟ ଅଛି, ଆଉ ରାତି ହେଲା ମାନେ ଭୂତମାନେ ଏଇ ଲିଫ୍ଟରେ ଯିବା ଆସିବା କରୁଛନ୍ତି। ଏଠି ସାତ ତାଲା ବିଲ୍ଡିଂରେ ଯୁଦ୍ଧ ଫୁଦ୍ଧ ହେଇଛି, ବମ୍ ଫମ୍ ପଡ଼ିଛି, ସବୁ ଉଡ଼ି ହେଇଛି ଭାଙ୍ଗିକି, ସେମିତି ଦେଖାଯାଉଛି ପୁରା ସିନ୍ ସେଇଭଳିଆ। ତ ମେନ୍ କଥା ହେଲା ବର୍ତ୍ତମାନ ଏଠି ରାତିରେ ସବୁ ଭୟଙ୍କର ଶବ୍ଦ, ଆପଣ କହିପାରିବେ କମ୍ପ୍ଲିଟଲି ଯୋଉ ବିଲ୍ଡିଂ ଅଛି ହଣ୍ଟେଡ୍ ଅଛି। ତ ଯେମିତି କହୁଛି, ହଠାତ୍ ଏ ଯୋଉ ଜାଗାକୁ କ'ଣ ପାଇଁ ଆବାଣ୍ଡନ କରିଦିଆହେଇଛି ଜଣା ନାହିଁ। ଏମିତି ଚାରିଟା ବିଲ୍ଡିଂ ଅଛି ସାତ ତାଲା ଲେଖାଏ। ଲାଗୁଛି ଏଠି ଏଜୁକେଟେଡ୍ ଭୂତ ରହୁଛନ୍ତି, ପାଠ ପଢୁଛନ୍ତି। ତଳେ ତ ସେ ଲିଫ୍ଟର ଏଣ୍ଟ୍ରି ଅଛି। ପୁରା ସାତ ତାଲା ବିଲ୍ଡିଂ ସବୁ।
ଉପରକୁ ଆଇଲା ମାନେ ଆବାଜ କିଛି ଅଲଗା ପକାନ୍ତି, ଗୋଟେ ଝୁମଝାମ ଆବାଜ।
ଆସେ ପୁରା?
ହଁ।
ଲୋକ ସମସ୍ତେ ଏଠି ଫିଲ୍
ଅଛନ୍ତି। ପୂର୍ଣ୍ଣିମା ଟାଇମରେ ବି ଲୋକ ଆସିବାକୁ ଏଠି ଡରନ୍ତି ବହୁତ।
ରୋଷେଇ ଘର ଭିତରେ ଏଇ ସିଷ୍ଟମଟା ଅଛି, ଆପଣ ଖୋଲିଦେବେ, ୟା ଭିତରେ ଦେଖନ୍ତୁ ବାଟ ଅଛି। ଖୋଲା ତ ଅଛି, ସମସ୍ତେ ପଳେଇ ଆସୁଛନ୍ତି, କିନ୍ତୁ ଆପଣ ଆସିବେନି ବୁଲିବା ପାଇଁ ଏଠିକି। ଆଉ ରାତିରେ ତ ଜମା ବି ଆସିବେନି, ଭୁଲରେ ବି ଆସିବେନି। ତ ସାମ୍ନାରେ ତ ଆପଣ ବିଲ୍ଡିଂ ଦେଖିପାରୁଛନ୍ତି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି, ମୁଁ ଏତେ ଭୂତ ବା ଘୋଷ୍ଟ ଉପରେ ଏତେ ବିଶ୍ୱାସ କରେନି। ଯଦିଓ ଏଠିକି କିଛି ଘୋଷ୍ଟ ହଣ୍ଟର ଆସିଥିଲେ ରାତିରେ ବ୍ଲଗ୍ ବନେଇବା ପାଇଁ, ସେମାନେ ଏଠୁ ଡରିକି ଦୌଡ଼ିକି ପଳେଇଥିଲେ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ସେ ବିଲ୍ଡିଂକୁ, ଦେଖାଯାଉ କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ସେଟା ଲିଫ୍ଟ ଅଛି ନାଇଁ ଫ୍ରଣ୍ଟରେ? ଏଇଟା କେତେ ତାଲା ଅଛି ବିଲ୍ଡିଂ ଗୁଡ଼ା? ଏଇଟା ତମେ କହୁଛ ଫାଷ୍ଟ ସାତ ତାଲା ବିଲ୍ଡିଂ ନାଇଁ ଓଡ଼ିଶାର ସବୁ? ସେଠି ଦେଖନ୍ତୁ ପାଣି ଲିଟରାଲି ଚାଲିଛି ସେଠରେ। ଓକେ, ସେଇଟା ଯେମିତି ଅଛି ଲିଫ୍ଟ।
ରୁମ୍ ଭିତରେ।
ଚିଣ୍ଟୁ, ଏପଟେ ଆସୁଛି। କେତେ ଦିନରୁ ଏମିତି ଭାଙ୍ଗି ପଡ଼ିଲାଣି ପାଖାପାଖି?
ଇଏ ହେଇଗଲାଣି 50, 40, 45 ବର୍ଷ।
45 ବର୍ଷ ଭାଙ୍ଗି ପଡ଼ିଛି ଏମିତି।
ଲୋକ ରହୁଥିଲେ ବି, ଅଳ୍ପ ଅଳ୍ପ ଏଇଠି ରହିଥିଲେ ଲୋକ।
ତ ସେଟା ଗୋଟେ ବଡ଼ ସ୍ପେସିୟସ୍ ପୁରା ବାଲକୋନି ଅଛି। ବାଲକୋନି ଥିଲା 40 ବର୍ଷ 50 ବର୍ଷ ପୂର୍ବରୁ। ଓକେ, ଆକ୍ଚୁଆଲି ମୋତେ ଟିକେ ଏକୁଟିଆ ଡର ଲାଗୁଥିଲା, ମୁଁ ଚିଣ୍ଟୁକୁ ଡାକିଛି, ତା ସହିତ ଆଉ ଦୁଇ ଜଣ ସବସ୍କ୍ରାଇବର ଅଛନ୍ତି, ସେମାନେ ବି ଆସୁଛନ୍ତି। ତ ଏମିତି କିଛି ରୁମ୍ ଦେଖନ୍ତୁ, ମୁଁ ଦେଖେଇଦେବି ଷ୍ଟ୍ରକ୍ଚରଟା କେମିତି। ଏଇଟା ସବୁ କ୍ୱାର୍ଟର ଯେଉଁଠିକି ରହୁଥିଲେ ଷ୍ଟାଫ୍ ମାନେ ସମସ୍ତେ। ଏପଟେ ଗୋଟେ ବାଲକୋନି ଅଛି। ଓକେ, ଗଛ ଉଠିଗଲାଣି ଲିଟରାଲି। ଓକେ, ଏଟା ସବୁ ୱାସରୁମ୍। କମ୍ପ୍ଲିଟଲି ସବୁ ଜାଗା ହଣ୍ଟେଡ୍ ବାଲା ଜାଗା ହେଲା। ରାତିରେ ଏଠିକି ଆସିବା ବଡ଼ ଡେଞ୍ଜର। ଦେଖୁଛ ନା କେମିତି ସବୁ ସେଲ୍ ଥିଲା, ଝରକା ସବୁ କାଠର ଝରକା, କିନ୍ତୁ ଦେଖନ୍ତୁ କେମିତି ସବୁ ସିଷ୍ଟମ ଥିଲା ଏଠି, ଲକ୍ ସିଷ୍ଟମ। ଓକେ, ହ୍ୟାଲୋ, ଏଇଟା କ'ଣ ରୋଷେଇ ଘର, କିଚେନ୍?
ଚିମିନି ଅଛି ଗୋଟେ।
ଓ ଭାଇ, ପ୍ରପର ବାଲା ସିଷ୍ଟମ ଥିଲା ପୁରା। ଏଇଟା କିଚେନର ଷ୍ଟୋର ରୁମ୍, ସେଟା ଚିମ୍ନି ଅଛି, ହଁ, ପୁରା ପରମାନେଣ୍ଟ ଚିମ୍ନି। ଓକେ, ପୁରା ଗଛ ହେଇଗଲାଣି, ଦେଖୁଛ ନା କେମିତି ଗଛ ହେଇଛି। ଏଇଟା ସିଙ୍କ ବା ମାନେ ଧୋଇବା ପାଇଁ। ଏଇଟା କ'ଣ? ଏଇଟା ଗୋଟେ ଓକେ,
ଇଏ
ହଁ, ଇଲେକ୍ଟ୍ରିକ୍ ରୁମ୍ ନାଇଁ? ଏଠି ସବୁ କନେକ୍ସନ୍ ଫନେକ୍ସନ୍ ଅଛି।
ରୁମ୍ର ଏଇ
ଏପଟେ ଓ ପାଇପ୍ ସବୁ ଯାଇଛି ଏମିତି।
ଉପରକୁ ଯାଇଛି ନା।
ହଁ, ଏପଟେ ତ ପଡ଼ିଛି, ଏପଟେ ସେମ୍ ଥିବ ନାଇଁ?
ହଁ, ସେଇ ସେମ୍।
ଏଇ ଫ୍ଲୋରଟା ପୁରା ପାଣି ହେଇଛି।
ସେ ଫ୍ଲୋର ନାହିଁ, ଉପରକୁ।
ଓ ଏଟା ଏଙ୍କର ଇଲେକ୍ଟ୍ରିକ୍ ବାଲା ସେ ରୁମ୍, ସେଟା ସେ ରୁମ୍ର ମଝିରେ ଲିଫ୍ଟ ଅଛି। ଏଠି ବି ସେମିତି ରୁମ୍ ଅଛି। ଏବେ ଯାଉଛୁ ଉପରକୁ। ଏଠି ରାତିରେ ତମେ ଆସ କେବେ? ରାତି ସମୟରେ
ହଁ, ସେମିତି ବହୁତ କମ୍, ରେୟାର।
କେମିତି ଲାଗେ?
ବହୁତ ଉପରକୁ ଆଇଲା ମାନେ ଆବାଜ କିଛି ଅଲଗା ପ୍ରକାର।
କେମିତି ସାଉଣ୍ଡ ଆସେ?
ସାଉଣ୍ଡ ଯେମିତି ଗୋଟେ ଝୁମଝାମ ଆବାଜ।
ଆସେ ପୁରା?
ହଁ।
ଲୋକ ସମସ୍ତେ ଏଠି ଫିଲ୍
ଅଛନ୍ତି। ପୂର୍ଣ୍ଣିମା ଟାଇମରେ ବି ଲୋକ ଆସିବାକୁ ଏଠି ଡରନ୍ତି ବହୁତ।
କାଲି ମତେ କାହିଁ ନେଇ ଆସିଲ ସେଠୁ?
ସେଠି ନେଇଲୁ ଭାଇ, ସେ ଜାଗାଟା ବହୁତ ଇଏ ଜାଗାଟା। ସେ ଜାଗାରେ ଆମେ ଚଳୁଛୁ ଡେଲି ନା, ସେଇଥିପାଇଁ କିଛି ପ୍ରୋବ୍ଲେମ୍ ପାଇଁ ଆମେ ଏପଟକୁ କହିଦେଲୁ ଏଇପଟେ ରହିବୁ।
ହଁ। ହଁ। ଓକେ, ଆଉ ଯୋଉ ସେପଟେ ଯୋଉ ରୁମଟା ଅଛି, ଯୋଉ ଭଲ ବିଲ୍ଡିଂଟା, ସେଟା
ସେଇଟା କମ୍ପାନୀ ନେଇଯାଇଛି। ଏଇ ଏମିତି ଥିଲା, ତାକୁ କାମ କରି କମ୍ପାନୀ ଏବେ ନେଇକି ରହୁଛି।
ତା ନାଁ ଗୋଟେ କ'ଣ ଦେଇଛନ୍ତି?
ତା ନାଁ ଦେଇଛନ୍ତି, ତା ନାଁ ଥିଲା ଚେମେରି ବିଲ୍ଡିଂ ଏବେ।
ଚେମେରି ବିଲ୍ଡିଂ।
ହଁ, ୟା ନାଁ ଏବେ ଅଛି କ୍ୟୁ ବିଲ୍ଡିଂ।
ଓକେ, ଏଇଟା କ୍ରିଉ ବିଲ୍ଡିଂ ଅଛି, ସେଟା ଚେମରି ବିଲ୍ଡିଂ ଅଛି। ଓକେ, ତ କାଚ ଫାଚ ସବୁ ଲାଗିଥିଲା, ଭାଙ୍ଗି ଯାଇଛି।
ଇଏ ପଥର ସବୁ ମାରିକି।
ଆମେ ଏବେ ଅଛୁ ମାନେ ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ଉପରେ ହେଲା। ତ ଏମିତି କିଛି ଅଛି।
ଝରକା ବି ସେମିତି ଅଛି, ରେଡି ଅଛି।
ସେଇଟା ବି ଧରିବା ପାଇଁ ଗୋଟେ ସିଷ୍ଟମ୍ ଥିଲା, କାଠ ଫାଠ ଲାଗିଥିବ।
ରୁମ୍ଟା ପୁରା ରେଡି ଅଛି।
ରେଡ଼ି ଅଛି ପୁରା, ଭଡ଼ା ଦେଇଦେବା।
ଭଲ ଦେଖୁନା।
ବନ୍ଦ କର। ତ ଏପଟେ ଲିଫ୍ଟ, ଏପଟେ ବି ଆସିପାରିବେ ଚଢ଼ିକି।
ହଁ।
ଯାହା ଲିଫ୍ଟ ଥିଲା ସେ ସମୟରେ, ସେଇଟା ସବୁଠୁ ବଡ଼ କଥା।
ନା, ମୁଁ
ଦେଖୁଛନ୍ତି ତ? ତ ଚିଣ୍ଟୁ କହୁଛନ୍ତି ଯେ ଏଇଟା ପୁରା ଫିଟ୍ ଅଛି, ମାନେ ରେଡ଼ି ଅଛି, ଭଡ଼ା ଦେଇ ହେବ। ତ ଭାବନ୍ତୁ, ଏ ଯେଉଁ ପାରାଦ୍ୱୀପ ପୋର୍ଟ ଅଛି, ତାର ଯେଉଁ ଫାଉଣ୍ଡେସନ୍ ଜବାହରଲାଲ ନେହେରୁଙ୍କ ଦ୍ୱାରା ସେଇ 3 ଜାନୁଆରୀ 1962 ଆଡ଼କୁ ପଡ଼ିଥିଲା। ତ ଯେମିତି କହିଲେ, ଆଗରୁ ତ ଲୋକ ରହୁଥିଲେ, ବର୍ତ୍ତମାନ ସବୁ ଆବାଣ୍ଡନ୍ଡ ହେଇକି ପଡ଼ିଛି। ତ ବର୍ତ୍ତମାନ ଏଠି ରହୁଛନ୍ତି ସ୍ପେଶାଲ ଲୋକମାନେ, ସ୍ପେଶାଲ ଏଣ୍ଟିଟି ମାନେ ଏଠି ରହୁଛନ୍ତି, ପୁରା ଭରପୁର ହେଇକି ରହୁଛନ୍ତି। ଏ ସବୁ ରୁମ୍ର କନଷ୍ଟ୍ରକ୍ସନ୍ ସମାନ ଅଛି ପାଖାପାଖି, ପାଖାପାଖି କ'ଣ ପୁରା ଏକ୍ଜାକ୍ଟଲି ବୋଧେ ସମାନ, ଯେହେତୁ ଏସବୁ ଥିବ, କ୍ୱାର୍ଟର ଥିବ, ଅଫିସର୍ସ କ୍ୱାର୍ଟର ସବୁ ଯେମିତି ଅଛି ଡିଜାଇନରୁ, ମାନେ ବହୁତ ଲୋକ କାମ କରୁଥିବେ ପାରାଦ୍ୱୀପ ପୋର୍ଟ ପାଇଁ। ଆରେ ଏଇଟା ଗୋଟେ କ'ଣ? ଆରେ ଏଇଟା ସେଇଟା ନୁହଁ ତ, ଯୋଉ ଜିନିଷ ପକେଇଲେ ତଳେ ଯାଇକି ପହଞ୍ଚିବ। ମୁଁ ଆଉ ଗୋଟେ କୋଉ ମାନେ ରୋଷେଇ ଘର ଦେଖୁଛି, ମୋତେ ଲାଗୁଛି ଏଇଟା ସେଇଟା ବୋଧେ। ଏପଟେ ଗୋଟେ ହୋଲ୍ ଅଛି, ଆପଣ କିଛି ବି ଜିନିଷ ଦେବେ ତଳକୁ ପଳେଇବ ସିଧା, ତଳେ ଯିଏ ଲୋକ ଥିବ ସିଏ ପାଇଯିବେ। ମୋତେ ଲାଗୁଛି ସେଇଟା। ଗୋଟେ ଜିନିଷ ଦେଖିଲ କି? ସେପଟକୁ ଚାଲ। ଏଇଟା କ'ଣ?
ଏଇଟା ତାଙ୍କର ବେସିନ୍ ଫେସିନ୍ କ'ଣ ଗୋଟେ ଲାଗିଥିଲା।
କିଛି ବେଶୀ ନୁହଁ ଏଇଟା। ଆସ ଦେଖିବ କ'ଣ। ଦେଖିଲ, ସେପଟ କିଚେନରେ ବନ୍ଦ ଅଛି, ଏଠି ପୁରା କ୍ଲିୟରଲି ଦେଖାଯାଉଛି। ଏଇ ଦେଖ, ବାଟ ଅଛି।
ହଁ।
ଆମେ ଏବେ ପକେଇଲେ ଗୋଟେ କ'ଣଟେ, ସେ ତଳକୁ ଯିବ ତା ଭିତରକୁ।
ହୁଁ, ଆମେ ସେକେଣ୍ଡ ଫ୍ଲୋରରେ ଅଛି।
ସେକେଣ୍ଡ ଫ୍ଲୋର ଅଛନ୍ତି ନା, ସେ ଯାଇ କୋଉଠି ଅଟକି ଯିବ ଗୋଟେ ଯାଇକି। ସେମିତି ଲାଗିଥିବ ସାତଟା ଲାଗୁ ପୁରା।
ହୁଁ, ପାଇପ୍ ଲାଗିଛି।
ସେପଟେ ଯୋଉ ଷ୍ଟୋର ରୁମ୍ ଅଛି, ତା ଦେହରେ ଫଟୋ ଲଗେଇଛନ୍ତି।
ଷ୍ଟୋର ରୁମ୍ରେ ଲାଗିଛି ଫଟୋ।
ହୁଁ, ଏଇ ହଁ।
ଆ ଭିତରେ କ'ଣ ଯାଏ ମାନେ?
ପାଇପ୍ଟେ ଏମିତି ବଡ଼ ପାଇପ୍ଟେ ଲାଗିଛି, ପୁରା ସାତଟା ଲାଗୁ ଲାଗିଛି ପାଇପ୍ଟା। ତଳକୁ ପଳେଇଛ, ତମକୁ ଜଣେ ଲୋକ ଏଇଠି ବାଟେ ସେ ଜିନିଷଟା ଦେଇପାରିବ। ଅଛି କିଚେନ୍ ଅଛି, ଏଇଟା ସେଟା ବନ୍ଦ ଅଛି ସେ ବାଟଟା।
ହଁ, ଏଇଟା ବନ୍ଦ କରିଦେଇଛନ୍ତି।
କାରଣ ଏ ବାଟ ଦେଇକି ନିହାତି ସାଉଣ୍ଡ ଫାଉଣ୍ଡ ଆସୁଥିବ, ଯେ ପରେ ରହିଥିବେ ସେମାନେ ବନ୍ଦ କରିଦେଇଛନ୍ତି। ଏ ପୁରା ବଢ଼ିଆ ଝରକା ଅଛି। ଆଉ ଏ ଝରକାଟା ଖୋଲିବ କେମିତି? ନା ଖୋଲିବନି, ଫିକ୍ସ ବୋଧେ, କାଚରେ ଫିକ୍ସ ଅଛି ଏଗୁଡ଼ା ସବୁ, ଖୋଲିବନି ନା ଖୋଲିବ? ଡିଜାଇନ୍ ଦେଖୁଛନ୍ତି ତ କେମିତି ହେଇଛି। ଆମେ କିଛି ଜିନିଷ ଡିଷ୍ଟର୍ବ କରୁନୁ। ଆଉ ବେଡ଼ରୁମ୍କୁ ଲାଗିକି ଗୋଟେ ରହିଛି ବାଲକୋନି, ଦେଖିପାରୁଥିବେ। ଫ୍ରଣ୍ଟରେ ଅଛି ଆଉ ଗୋଟେ ବିଲ୍ଡିଂ, ସେମିତି ସାତତଲା ବିଲ୍ଡିଂ। ଏମିତି ଯେମିତି କହୁଛି, ଚାରିଟା ବିଲ୍ଡିଂ ବନା ହେଇଥିଲା ଫାଷ୍ଟ ଓଡ଼ିଶାର ଏସବୁ ଫାଷ୍ଟ 7 ଫ୍ଲୋର୍ ବିଲ୍ଡିଂସ୍। ଓକେ, ତ ଭାଙ୍ଗି ଭୁଙ୍ଗି ପଡ଼ିଛି ପୁରା। ଏ ସାଇଡ଼୍ରେ ଏଇଟା ଅଛି ୱାସରୁମ୍। ୱାସରୁମ୍ ଏଣ୍ଟ୍ରି ଗୋଟେ ଅଛି, କିନ୍ତୁ ଦେଖାଯାଉଛି ଦୁଇଟା ରୁମ୍ ଅଛି, ମାନେ ଏ ସାଇଡ଼୍ରେ ଟଏଲେଟ୍ ଅଛି, ଏ ସାଇଡ଼୍ରେ ବାଥରୁମ୍ ଅଛି। ବହୁତ ବଢ଼ିଆ। ତ ବେସିନ୍ ଭାଙ୍ଗିକି ପଡ଼ିଛି ଏ ସାଇଡ଼୍ରେ। ଏଇଟା କ'ଣଟା? ଏଇଟା ଗୋଟେ କ'ଣଟା କିଛି ବୁଝା ପଡ଼ୁନି ମୋର। ଏଠି ବି ଝରକା ଡିଜାଇନ୍ ଦେଖନ୍ତୁ। ଏପଟେ ପାଣି ସିଷ୍ଟମ୍ କି ୱେୟାର ସିଷ୍ଟମ୍ କିଛି ଗୋଟେ ତ ଅଛି, ପାଇପ୍ ଲାଗିଛି ସେପଟେ। ଓକେ, ଏଟା ଅଛି ମେନ୍ ୱାସରୁମ୍ ଏଠି। ଓକେ, ଏଇଠି ମେ ବି ସାୱାର ଫାୱାର ଲାଗିଥିଲା। ଏଇଟା ବୋଧେ ପାଣି ପାଇପ୍ ଲାଗୁଛି ଯାହା। ଏଗେନ୍ ବାରମ୍ବାର କହୁଛି, ଏଟା ମାନେ ବୁଲିବା ଜାଗା ନୁହଁ। ଖୋଲା ତ ଅଛି, ସମସ୍ତେ ପଳେଇ ଆସୁଛନ୍ତି, କିନ୍ତୁ ଆପଣ ଆସିବେନି ବୁଲିବା ପାଇଁ ଏଠିକି। ଆଉ ରାତିରେ ତ ଜମା ବି ଆସିବେନି, ଭୁଲରେ ବି ଆସିବେନି। ତ ମୋ ସହିତ ଅଛନ୍ତି ଚିଣ୍ଟୁ, ଏଇ ଲୋକାଲ୍ ପିଲା ଜଣେ ସେ। ତ ସିଏ ମୋତେ କହିଦେବେ, ଉପରେ ଗୋଟେ ବହୁତ ଭଲ ଅଛି ରୋଷେଇ ଘର, ଯେଉଁଠି ଗୋଟେ ବେସିନ୍ ଅଛି, ବହୁତ ପୁରୁଣା ବେସିନ୍ଟେ ଅଛି।
କବାଟ।
ଏଇଠି ଦେଖନ୍ତୁ, ଏଇଠି ଅଛି ସେଇଟା କାଠରେ ଅଛି ଏଇଟା।
ଆଉ ଗୋଟେ ଜିନିଷ ଆସ ଦେଖିବ।
ହଁ, ଯିବା। ଓକେ,
ସେଇ ଟାଇପର ବେସିନ୍ ଦେଖିବ।
ଏଠି ପ୍ରପର ପୁରା ଅଛି, ତାର ଫ୍ରେମ୍ଟା ଅଛି ଲିଫ୍ଟର।
ଏଇ ଟାଇପର ବେସିନ୍ ଦେଖ।
କୋଉଟା କି ବେସିନ୍ ଅଛି ଏଠି?
ଏଇ ମେସିନ୍ ଦେଖ। ବେସିନ୍।
ଏ କେଳି ଭାଇ, କେତେ ବଡ଼ ବେସିନ୍ଟେ! ଆଉ କ'ଣ, ଏଇଠି ସେ ଷ୍ଟ୍ରକ୍ଚରଟା ଅଛି, ଦେଖିଲ ନା କେମିତି ଅଛି ଜିନିଷଟା? ଏଇଠି କାଢ଼ିଲ, ଏମିତି ଟିକେ ଉଠିବ ଉପରକୁ, ଏଇଟା ଉଠିଲ, ତମେ ଯାହା ଜିନିଷ ଦରକାର ତଳକୁ ପକେଇଦେବ, ସେ ତଳକୁ ପଳେଇବ, ବୁଝିପାରିଲ? ୱାଓ, ଏଇଠି ଗ୍ଲାସ୍ ଯେଉଁ କବାଟଟା ଅଛି ଠିକ୍ଠାକ୍ ଅଛି, ଖୋଲିବ ତ କଳଙ୍କି ଲାଗିଯାଇଛି ପୁରା। ମୁଁ ଉପରକୁ ଯାଉଛି, ଦେଖିବା। ଏଠି ପୁରା ସିଡ଼ି ଫିଡ଼ି ସବୁଆଡ଼େ କାଚ ଫୁଲ, ଯେମିତି କହୁଛି ଯୁଦ୍ଧ ଫୁଦ୍ଧରେ ଯେମିତି ଲାଗେନି ସେମିତି ସବୁ ଭାଙ୍ଗିକି ପଡ଼ିଛି, ବମ୍ ବ୍ଲାଷ୍ଟ ହେଲା ଭଳିଆ। କେତେ ବଢ଼ିଆ ସିଷ୍ଟମ୍ ଭାବନ୍ତୁ। ଏଠି ଲିଫ୍ଟ ଅଛି ଏ ସାଇଡ଼୍ରେ, ଘରର ଇଲେକ୍ଟ୍ରିକ୍ ଗୋଟେ କମ୍ପାର୍ଟମେଣ୍ଟ, ଏପଟେ ଅଛି ଏ ସାଇଡ଼୍ ପାଇଁ ଇଲେକ୍ଟ୍ରିକ୍ କମ୍ପାର୍ଟମେଣ୍ଟ। ତା ଭିତରେ ଦେଖନ୍ତୁ ଇଲେକ୍ଟ୍ରିଫିକେସନ୍ର କେତେ ଫ୍ୟାସିଲିଟି ସବୁ ଅଛି। ପରେ ବୋଧେ ରିପେୟାରିଂ ହେଇଛି, ଗୋଟେ କାଠର ଲାଗିଛି, ପୂର୍ବରୁ ସବୁ ଟିଣରେ ଥିଲା। ଓକେ, ସେମ୍ ଡିଜାଇନ୍ ଯେମିତି କହୁଛି ସେମ୍ ଡିଜାଇନ୍ ସବୁଆଡ଼େ ଅଛି। ବାସ୍ ଏଠି ରୋଷେଇ ଘରେ କିଛି ନୂଆ ଜିନିଷ ଯଦି ଦେଖିବା ପାଇଁ ମିଳିବ ନାଇଁ, ସମାନ ଏଠି ନାହିଁ, ଗୋଟେ ହିଁ ବେସିନ୍ ସେଠି ଅଛି। ଓକେ, ଏଟା ପ୍ରାୟ ବନ୍ଦ କରିଦେଇଛନ୍ତି। ଆକ୍ଚୁଆଲି ପରେ ଯେଉଁମାନେ ସବୁ ରହୁଥିଲେ ଏଠି ସେମାନେ ଏଟାକୁ ବନ୍ଦ କରିଦେଇଛନ୍ତି ଡ୍ୟୁ ଟୁ ସମ୍ ରିଜନ୍, କ'ଣ ପାଇଁ ଜଣା ନାହିଁ। ଏଇଟା ଚାରିତଲା ବୋଧେ। ଓକେ,
ରୁମ୍ ନମ୍ବର ସବୁ ଥିଲା।
ହଁ, ପୁରା ଉପରକୁ ଯିବା
ହଁ।
ଭାଇ। ଏଗୁଡ଼ା ସେ ଅଧିକ ଭାଙ୍ଗିଛି ନାଇଁ, ସିଢ଼ି ଫିଢ଼ି ଭାଙ୍ଗିଗଲାଣି। ସବୁ କାଠର, କାଠ ତ ଏଗୁଡ଼ା କେତେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କାଠ ସବୁ, ପଥର ଭଳିଆ ଲାଗୁଛି। ଏ ସାଇଡ଼୍ରେ ପୁରା ବେକାର ହେଇସାରିଛି, ଗଛ ଫଛ ହେଇଯାଇଛି। ଏପଟେ ପାଣି ସପ୍ଲାଏ ହେଇଛି। ସବୁଆଡ଼େ ବାଥରୁମ୍ ସିଷ୍ଟମ୍ ସମାନ ଅଛି, ଦୁଇଟା କମ୍ପାର୍ଟମେଣ୍ଟ ସେପାରେଟ୍ ଅଛି। ଏଠି ବି ଦେଖନ୍ତୁ ସେମିତି ଅଛି ସିଷ୍ଟମ୍। ବାହାରେ ଏମିତି କେମିତି ପଡ଼ିକି ରହିଛି ପୁରା। ଆଉ SOF 1/8, ସେପଟେ ଲେଖା ଅଛି SOF 1/7। ଏଟା କଲିଂ ବେଲ୍।
ହଁ, ଏଇଟା ଟପ୍। ଏଇଟା ତା ରୁମ୍ଟା, ଲିଫ୍ଟ ରୁମ୍ଟା ଥିଲା ଆଉ ଲିଫ୍ଟ କଣ୍ଟ୍ରୋଲ ରୁମ୍ ଥିଲା।
ଓକେ, ଏଇଟା ଟପ୍ ଫ୍ଲୋର୍ ନାଇଁ?
ଏଇଟା lift control room.
Lift, okay, lift control ରୁମ୍ଟା ଦେଖିବା।
Control ରୁମ୍ଟା ଥିଲା।
ଭିତରେ ଫୁଲ ଗୋଟେ ମାଳ ଅଛି।
ଓକେ, ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଏ ଯେଉଁ ସାତ ତାଲା ବିଲ୍ଡିଂ ଅଛି ତାର ଟପ୍ ଫ୍ଲୋରରେ, ଟପ୍ ରୁମ୍ରେ, ଯେଉଁଠିକି କଣ୍ଟ୍ରୋଲ ହେଉଥିଲା ଯେଉଁ ଲିଫ୍ଟ ଅଛି। ଦେଖନ୍ତୁ, ଏଇଟା ତା ସିଷ୍ଟମ୍ ଅଛି ପୁରା। ଏଇଟା ଗୋଟେ କଣ୍ଟ୍ରୋଲ ପ୍ୟାନେଲ୍ ଥିଲା। ଆଉ ଏଇଠି ଦେଖନ୍ତୁ ହୋଲ୍ ସବୁ ଅଛି, ୟା ଉପରେ ମଟର ଲାଗିଥିବ କି ଏଇ ଯେଉଁ ମେସିନ୍ର କଏଲ୍ ଫଏଲ୍ କିଛି ଲାଗିଛି, ଦେଖୁଛୁ ନା କେମିତି ପଡ଼ିଛି ସବୁ। ତ ଇଲେକ୍ଟ୍ରିକ୍ ସପ୍ଲାଏ ସିଷ୍ଟମଟା ଏପଟେ ଅଛି। ଏଇଟା ବୋଧେ ସେ କଣ୍ଟ୍ରୋଲ ପାର୍ଟର କିଛି ଜିନିଷ ଭାଙ୍ଗିକି ପଡ଼ିଛି, ପୁରା ରଷ୍ଟ ହେଇଗଲାଣି ଜିନିଷ, ହାତ ମାରିଲାକୁ ଭାଙ୍ଗି ହେଉଛି। ଏ ସାଇଡ଼୍ ଦେଖନ୍ତୁ ସପ୍ଲାଏ ସିଷ୍ଟମଟା ଅଛି। ଏଇଟା ଗୋଟେ ମିଟର ଅଛି ବୋଧେ, ଯେଉଁ ମେନ୍ ସୁଇଚ୍ କୁହନ୍ତି ଏଇଟା ସେଇଟା ଅଛି ନାଇଁ, ମେନ୍ ସୁଇଚ୍ ଅଛି। ଗୋଟେ କାପାସିଟର ପାଇଲି ସେ ସମୟରେ, ଦେଖନ୍ତୁ, ଦେଖୁଛ ନା ନାଇଁ, ପୁରା ରଷ୍ଟେଡ୍। ଓକେ, ଛାତକୁ ଯାଉଛି। ଛାତ ସେପଟେ ବି ଅଛି ବୋଧେ। ଓକେ, ଦି ସାଇଡ଼କୁ ଦୁଇଟା ଛାତ ଅଛି। ତ ଲୋକେସନ୍ ତ ଆପଣ ଜାଣିପାରୁଥିବେ, ଏଇଟା ଅଛି ଆକ୍ଚୁଆଲି ପାରାଦ୍ବୀପର ଯେଉଁ ନେହେରୁ ବଙ୍ଗଲୋ ଅଛି ତା ସାଇଡ଼୍ରେ ହିଁ ଅଛି।
ତ ଯେମିତି କହୁଛି, ଏ ସାଇଡ଼୍ରେ ଯେଉଁ ନେହେରୁ ବଙ୍ଗଲୋ ଅଛି, ସେ ପାଖାପାଖି 1962 ପରେ ପରେ ବନା ହେଇଛି। ତ ଏସବୁ ବିଲ୍ଡିଂ ବି ସେଇ ସମୟରେ ହିଁ। ଘୋଷ୍ଟ ଏକ୍ସପିରିଏନ୍ସ କଥା କହିଲେ ମୁଁ ତ ସେମିତି କିଛି ଫିଲ୍ କଲିନି, ଯେହେତୁ ବର୍ତ୍ତମାନ ଦିନ ହେଇଛି ଆଉ ଆମେ ଗ୍ରୁପ୍ରେ ବି ଥିଲୁ। ତ ଯେମିତି କହୁଛି, ଏଠି ଯେଉଁ ଲୋକାଲ ଲୋକ ଅଛନ୍ତି, ଏଇ ଯେଉଁ ବିଲ୍ଡିଂକୁ ନେଇକି ବହୁତ କିଛି କଥା ମୋତେ କହିଛନ୍ତି। ତ ସେମାନେ ମେ ବି ଏଠି କିଛି ଏକ୍ସପିରିଏନ୍ସ କରିଛନ୍ତି। ତ ମୋ ସଜେସନ୍, ଭୂତ ଥାଉ କି ନଥାଉ, ଆପଣ ଯଦି ନେହେରୁ ବଙ୍ଗଲୋ ସାଇଡ଼କୁ ଆସୁଛନ୍ତି, ତ ଆପଣ ତ ରାସ୍ତା ସାଇଡ଼୍ରେ ବିଲ୍ଡିଂ ଦେଖିପାରିବେ, ଆପଣ କେବେ ବି ବିଲ୍ଡିଂ ଭିତରକୁ ଏଣ୍ଟ୍ରି କରିବେନି। ତଳ ଫ୍ଲୋରଟା ପୁରା ଗନ୍ଧା ହେଇଛି, ଅଲଗା ଲେବୁଲର ଗନ୍ଧିଆ। ଏ ସାଇଡ଼୍ ଯେମିତି କହୁଛି, କିଛି ବାଇକ୍ ବି ଅଛି, ଦେଖୁଛନ୍ତି ନା? ତ ଫାଇନାଲ୍ ଆମେ ବାହାରି ଆସିଲୁ। ତ ହୋପ୍ କି ଆପଣ ଯାହା ସବୁ ଦେଖିଲେ, କମ୍ପ୍ଲିଟଲି ଆପଣଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଇଥିବ ଏସବୁ। ତ ଏଇଭଳିଆ ଯେଉଁ ବ୍ଲଗ୍ ଅଛି, କମ୍ପ୍ଲିଟଲି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଅଛି। ତ କାଇଣ୍ଡଲି ସମସ୍ତେ କମେଣ୍ଟରେ ମେନସନ୍ କରିବେ କେମିତି ଲାଗିଲା ଆପଣଙ୍କୁ। ତ ପୁଣି ଦେଖାଯିବ ନୂଆ ବ୍ଲଗ୍ରେ। Thanks for watching.